ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସାରୁ ଆମ୍ବୁଲ ଦିଆ ମାଛ ଝୋଳ ବନେଇକି ଦେଖେଇବି। ଏଇ ସାରୁ ଆମ୍ବୁଲ ଦିଆ ମାଛ ଝୋଳ ପାଇଁ ମୁଁ ଏଠି କ'ଣ ସବୁ ସାମଗ୍ରୀ ରଖିଛି, ଚାଲନ୍ତୁ ଦେଖିନେବା। ସାରୁ ଆମ୍ବୁଲ ଦିଆ ମାଛ ଝୋଳ ପାଇଁ ମୁଁ ଏଠି ସାମଗ୍ରୀ ରଖିଛି। ମାଛକୁ ମୁଁ ଏଠି ଭଲସେ ଧୋଇକି ରଖିଛି। ହଳଦୀ, ଗୋଟେ ଟମାଟୋ, ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ପକାଇ ପେଷ୍ଟ ବନେଇକି ରଖିଛି। ପିଆଜ ରସୁଣର ପେଷ୍ଟ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ଫୁଟେଇବା ପାଇଁ, ଗୋଟେ ବଡ଼ ଆଳୁ ଚୋପା ଛଡ଼େଇ କାଟିକି ରଖିଛି, 2ଟା ସାରୁ ଚୋପା ଛଡ଼େଇ କାଟିକି ରଖିଛି, 2ଟା ଛୋଟ ଖଣ୍ଡ ଆମ୍ବୁଲ, ଲଙ୍କାଗୁଣ୍ଡ। ମାଛରେ ମୁଁ ଏଠି ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ପକାଇ ମାଛକୁ ଭଲସେ ମିଶାଇ ନେବି। ମାଛରେ ଏଠି ଲୁଣ ହଳଦୀ ଭଲସେ ଗୋଳେଇ ହେଇଗଲାଣି। ଲୁଣ ହଳଦୀ ଗୋଳେଇ ମାଛକୁ 5 ମିନିଟ୍ ରଖିନେବେ। ମାଛ ଏଠି ମ୍ୟାରିନେଟ୍ ହେଇ 5 ମିନିଟ୍ ରହିଗଲାଣି। ଏବେ ଚାଲନ୍ତୁ ମାଛକୁ ଭାଜି ନେବା। ଏଠି ମୁଁ କଡ଼େଇ ଗରମ କରିନେଇଛି। ଏବେ ମାଛ ଭାଜିବା ପାଇଁ ସୋରିଷ ତେଲ ପକାଇ ଗରମ କରିବା। ତେଲ ଭଲସେ ଗରମ ହେଇଗଲାଣି। ଏବେ ମାଛ ପକାଇ ଭାଜିବା। ମାଛ ସବୁ ଏଠି ଭଲସେ ଭାଜି ହେଇଗଲାଣି। ଏବେ ମାଛ ସବୁକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ସବୁ ମାଛ ମୁଁ ଏଠି ଭାଜି ନେଇଛି। ଯେଉଁ ତେଲରେ ଏଠି ମୁଁ ମାଛ ଭାଜିଥିଲି, ସେଇ ତେଲରେ ସୋରିଷ ପକାଉଛି। ସୋରିଷ ଏଠି ଫୁଟିଗଲାଣି। ଏବେ କଟା ଟମାଟୋ ମୁଁ ଏଠି ପକାଉଛି। ଟମାଟୋକୁ ଏଠି ଭଲସେ ଭାଜି ନେବା। ଟମାଟୋ ଏଠି ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ଟମାଟୋ ସହିତ ଲଙ୍କାଗୁଣ୍ଡକୁ ଭଲସେ ଭାଜି ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ଟମାଟୋ ଏଠି ଭଲସେ ଭାଜି ହେଇଗଲାଣି। ଏବେ ରସୁଣ ଆଉ ପିଆଜର ପେଷ୍ଟ ପକାଇ ମସଲାକୁ ଭଲସେ କଷି ନେବା। ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଜିରା ସୋରିଷର ପେଷ୍ଟ ପକାଇବା। ୟାକୁ ବି ଭଲସେ କଷି ନେବା। ମସଲା ସବୁ ଏଠି ଭଲସେ କଷି ହେଇଗଲାଣି, ଦେଖନ୍ତୁ। ଏବେ ଏଥିରେ ଆଳୁ ଆଉ ସାରୁ ପକାଇ ଆଉ ଥରେ ଭଲସେ ମସଲା ସହିତ କଷି ନେବା। ଏଠି ମୁଁ ଲୁଣ ଗୋଟେ ଚାମଚ ପକାଉଛି। ଅଳ୍ପ ଟିକେ ପାଣି ଦେବ। ପାଣି ଦେଇ ଭଲସେ ମିକ୍ସ କରିନେବା। ଆଳୁ, ସାରୁ ଆଉ ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଏଇଠି ଆମେ ପାଣି ଦେବା।
ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ଏବେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏଠି ଫୁଟିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରି ଘୋରେଇକି 10 ମିନିଟ୍ ରଖିବା ଆଳୁ ଆଉ ସାରୁ ସିଝିବା ପାଇଁ। 10 ମିନିଟ୍ ଏଠି ହେଇଗଲାଣି। ଏବେ ମୁଁ କଭର କାଢ଼ି ଚେକ୍ କରିନେବା ଆଳୁ ଆଉ ସାରୁ ଭଲରେ ସିଝିଛି କି ନାହିଁ। ଆଳୁ ସାରୁ ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଏଇଠି ଭଜା ମାଛକୁ ପକେଇବା। ଏବେ ଏଇଠି ମାଛ ସହିତ ଆମ୍ବୁଲକୁ ବି ପକେଇଦେବା। ଆଉ କଭର ଦେବା କିଛି ଆବଶ୍ୟକ ନାହିଁ। ଖୋଲାରେ ଆମେ ଏଠି 5 ମିନିଟ୍ ଫୁଟେଇ ନେବା। ମାଛ ଝୋଳ ଏଠି ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଜିର ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।